ହ୍ୟାଲୋ ସାଙ୍ଗମାନେ, ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଆମ ହଷ୍ଟେଲ ରେଙ୍ଗାଳିରୁ ଆଜି କ'ଣ ଫ୍ରି ମୋର ଟାଇମ୍ ଥିଲା ବୋଲି ତ ଏଇ ପାଖ ପାଖ ଗାଁ ଗୁଡ଼ିକ ବୁଲିବାକୁ ଆସିଛି। ତ ସାଙ୍ଗମାନେ, ଏଇ ଗାଁ ଗହଳି ଜୀବନଟା କେମିତି, ଜୀବନଯାପନ କେମିତି, ଗାଁ ଗହଳି ରାସ୍ତା କେମିତି କେମିତି କ'ଣ ହେଉଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଥିବ, ଏଇଟା ହେଲା ପାଣି ପଡ଼ୁଛି, ମାନେ ଏଇଟା ଯେଉଁ ପାଇପ୍ ଲାଇନ୍ ଯାଇଛି ଆମର ମେଗା ପ୍ରୋଜେକ୍ଟ ପାଣି, ସେଇଥିପାଇଁ ଚାଷ ବି ବହୁତ କରାଯାଇଛି। ଡାଳୁଅ ଚାଷ ଏଇଠି ସବୁ କରାଯାଇ ପାଣି ଲାଗି। ଦେଖୁଥିବ ତ ସାଙ୍ଗମାନେ, ପାଣି ସବୁଆଡ଼େ ପୁରା ଫୁଲ୍ ଭର୍ତ୍ତି ହେଇସାରିଛି ନା। ଏଇଠି ଚାଷ କରାଯାଉଛି, ଆଗରେ ବି ଚାଷ କରାଯାଉଛି। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବ, ଏମିତି ଗାଁ ଗହଳିର ରାସ୍ତା ରହିଛି। ବାଉଁଶ ଗଛ, ଆମ୍ବ ଗଛ ଗୁଡ଼ିକ ଦେଖିପାରୁଥିବ ସାଙ୍ଗମାନେ, ବଉଳ ଆସି ସାରିଲାଣି। ବସନ୍ତ ଋତୁର ଆଗମନ ହୋଇସାରିଲାଣି ସାଙ୍ଗମାନେ। ଆମ୍ବ ଗଛ ବଉଳ ଆସି ସାରିଲାଣି। ଏଇଠି ଦେଖିପାରୁଥିବ ସାଙ୍ଗମାନେ, ଗାଁଟା କେଉଁ ଗାଁ କେଜାଣି ମୁଁ ଜାଣିନି। ଦେଖିପାରୁଥିବ ସାଙ୍ଗମାନେ, ବଡ଼ ବଡ଼ କୋଠା ଘର ମଧ୍ୟ ଗାଁ ଗହଳିରେ ଅଛି। ଦେଖିପାରୁଥିବ ସାଙ୍ଗମାନେ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଗାଁ ଗହଳି ମଝିରେ ଅବସ୍ଥିତ। ତ ସାଙ୍ଗମାନେ, ବର୍ତ୍ତମାନ ଏଇ ଗାଁ ଆମ ହଷ୍ଟେଲରୁ 10 କିଲୋମିଟର ଦୂରିଆ। ତ ମୁଁ ଏମିତି ବୁଲିବାକୁ ଆସିଥିଲି, ତ ଆପଣମାନଙ୍କୁ ଦେଖାଉଛି। ଏ ଦେଖିବା ତ ସାଙ୍ଗମାନେ, କଇଁଆ ଗଛ ଗୁଡ଼ିକ କେମିତି ପୁରା ଅଛି। ବହୁତ ସାରା କଇଁଆ ଗଛ ଏଇଠି ଅବସ୍ଥିତ ରହିଛି। ସାଙ୍ଗମାନେ, ଦେଖିବା ତ ଚାଷ କରାଯାଉଛି, ଡାଳୁଅ ଚାଷ। ଏଇପଟେ ଦେଖାଯାଉଥିବ ସାଙ୍ଗମାନେ, ଡାଳୁଅ ଚାଷ କେମିତି ଚାଲିଛି। ପଳା ତଳି ମରାଯାଇଛି ସବୁ। ଏଇଠି ପଳା ଗୁଡ଼ାକ ବି ଗଦା ହେଇଛି, ଦେଖାପାରୁଥିବ ସାଙ୍ଗମାନେ। ଏଇଠା ରୁଆ ସରିଛି। ତା କଇଁଆ ଗଛ, ଏଇ ଗାଁରେ ବହୁତ କଇଁଆ ଗଛ ସାଙ୍ଗମାନେ ଅଛି। ଚାଲନ୍ତୁ ସାଙ୍ଗମାନେ, ଏଇଟା ସଜନା ଗଛ ଦେଖିପାରୁଥିବ ସାଙ୍ଗମାନେ। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବ, ଏଇ ଗଛ, ଆମ୍ବ ଗଛ ବହୁତ ବଉଳ ଆସି ସାରିଲାଣି। ଏଇଟା ଦେଖନ୍ତୁ ସାଙ୍ଗମାନେ, ପାଣି ପସନ୍ଦ ପାଣି, ମେଗା ପ୍ରୋଜେକ୍ଟ ପାଣି ପୁରା ଘର ଘର, ଗାଁ ଗାଁ ସବୁଆଡ଼େ ଚାଲିଛି, ଯାହାଫଳରେ ଚାଷ ଭଲ ହେଉଛି, ଚାଷ କରିବା ପାଇଁ ସୁବିଧା ହେଉଛି। ଗଛ ଗୁଡ଼ିକର ପତ୍ର ମଧ୍ୟ ପାଚି ସାରିଲାଣି, ତଳକୁ ଝଡ଼ି ସାରିଲାଣି। ଏଇଠୁ ପାଣି ଆମର ଯାଉଛି, ଦେଖିପାରୁଥିବ ସାଙ୍ଗମାନେ। ଏଇ ଆମ୍ବ ଗଛ ଗୁଡ଼ିକ ସାଙ୍ଗମାନେ ଦେଖୁଥିବ, ବହୁତ ବଉଳ ଆସିସାରିଲେ। ଏଇଟା ଗୋଟେ କଇଁଆ ଗଛ, ବଡ଼, ବହୁତ ବଡ଼ କଇଁଆ ଗଛଟେ, କିନ୍ତୁ ଫଳ ବେଶୀ ଆସିନି। ଆମ୍ବ ଗଛ ଗୁଡ଼ାକ ବହୁତ ବଉଳ ଆସି ସାରିଲାଣି। ତ ସାଙ୍ଗମାନେ, ଦେଖିପାରୁଥିବ, ଏ ଗଛ, ଆମ୍ବ ଗଛ ବଉଳ ଆସିଲାଣି, ଫଳ ବି ଗୋଟିଏ ଗୋଟିଏ କଷି ବି ହେଇସାରିଲାଣି ଆମ୍ବ। ଦେଖିପାରୁଥିବ ସାଙ୍ଗମାନେ, ଏଇଭଳି ଆମ୍ବ ଗଛ ତଳେ ବାହି ଲମ୍ବିଥିବା ଦେଖିଲେ ଛୁଆବେଳ କଥା ମନେ ପଡ଼ିଯାଏ। ଯେତେବେଳେ ଆମେ ଛୁଆ ଥିଲାବେଳେ ଏଇଭଳି ଗଛରେ ଉପରକୁ ଉଠି କେତେ ଖେଳ ଖେଳୁଥିଲୁ ଏଇ ଗଛରେ। ଦେଖୁଥିବ ସାଙ୍ଗମାନେ, ସେଇ ଆମ୍ବ ଗଛ, ବହୁତ ଛୋଟବେଳ କଥା ମନେ ପଡ଼େ ସାଙ୍ଗମାନେ। ଦେଖୁଥିବ ସାଙ୍ଗମାନେ, ଗୋଟିଏ ଛୋଟିଆ ନାଳଟିଏ ଏଇଠି ଯାଇଛି। ଏଇ ନାଳ ଦେଖିଲେ ଗାଁ କଥା ମନେ ପଡ଼ିଯାଏ। ଗାଁରେ ଯେମିତି ଆମର ନାଳ ସବୁ ଥାଏ, ସେମିତି ଏଠି ନାଳ ଗୋଟେ ଯାଇଛି ସାଙ୍ଗମାନେ। ଦେଖିପାରୁଥିବ ସାଙ୍ଗମାନେ, ସେଇଠିକି ପାଣି ବି ବହୁତ ବେଶୀ ତ ଯାଉନି, ଯେହେତୁ ମେଗା ପ୍ରୋଜେକ୍ଟ ପାଣି ଛାଡ଼ିଛି, ସେଥିପାଇଁ ପାଣି ଏଠି ବହୁଛି। ଦେଖିପାରୁଥିବ ସାଙ୍ଗମାନେ, କେତେ ଅସନା ହେଇ ପଡ଼ିଛି ନାଳଟି। ଗଛପତ୍ର ଏମିତି ଖରା ଦିନରେ ସାଙ୍ଗମାନେ, ଏମିତି ପତ୍ର ଦେଖିଲେ ବହୁତ ଖୁସି ଲାଗେ। ସାଙ୍ଗମାନେ, ଦେଖିପାରୁଥିବ, ଏଇଠି ଆମର ପାଣି ଯାଉଛି ନାଳରେ, କେତେ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବ ସାଙ୍ଗମାନେ, ଏଇ ଭିତରେ ପାଣି ଯାଉଛି। ଛୋଟବେଳେ କଥା ମନେ ପଡ଼ିଲେ, ଏମିତି ପାଣି ଯାଉଥିବ ଦେଖିଲେ ଆମେ ଖେଳିବା ପାଇଁ ପାଣିକୁ ପୁରା ଡେଇଁ ପଡ଼ୁ। ବହୁତ ଖୁସି ଲାଗେ ସେଦିନ। ସାଙ୍ଗମାନେ, ଗୋଟିଏ ବର ଗଛ ତଳକୁ ମୁଁ ପହଞ୍ଚି ସାରିଛି। ଏ ବର ଗଛର କଥା ସାଙ୍ଗମାନେ, ଆପଣମାନେ ତ ଜାଣିଥିବ, ପାଠ ବହିରେ ବି ପଢ଼ିଥିବ। ତା ଓହଳ ଦେଖନ୍ତୁ ସାଙ୍ଗମାନେ, କେମିତି ଲମ୍ବିଛି। ଛୁଆମାନେ ଏଇଠି ଛୋଟବେଳେ ଆମେ କେତେ ଖେଳ ଖେଳୁ। ଏଇଭଳି ବରଗଛ ଓହଳରେ ଦୋଳି ଖେଳିବା ପାଇଁ ବହୁତ ଖୁସି ଲାଗେ ସାଙ୍ଗମାନେ। ତ ସାଙ୍ଗମାନେ, ଦେଖିପାରୁଥିବ, ଏମିତି ବଡ଼ ବଡ଼ କୋଠା ଘର ସବୁ ବନା ଚାଲିଛି। ତ ଏଇଟା ବଡ଼ କୋଳି ଗଛ ମଧ୍ୟ ଅଛି। ଏଇଟା ଚାଷ କରାଯାଇଛି ସାଙ୍ଗମାନେ, ଡାଳୁଅ ଚାଷ। ଏଇପଟ ସାଇଡ଼ରେ ସାଙ୍ଗମାନେ, ଆମ ପଟ ସାଇଡ଼ରେ ଡାଳୁଅ ଚାଷ ଏତେ କମ୍ କରାଯାଏ। ଏପଟ ସାଇଡ଼ରେ ସମସ୍ତେ ଡାଳ ଚାଷ କରୁଛନ୍ତି। ସାଙ୍ଗମାନେ, ପହଞ୍ଚି ସାରିନା ହଷ୍ଟେଲକୁ। ଆମ ହଷ୍ଟେଲ କଙ୍କର।
ଗୋଟେ ବଗିଚା ଅଛି, ସେ ବଗିଚାଟା ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ବଗିଚା, ପରିବା ଚାଷ। ଦେଖନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ, ଏଇଟା ହେଲା ଶାଗ, କୌଶଳା ଶାଗ। କେତେ ପ୍ରକାର ଶାଗ ଲଗେଇଛନ୍ତି ଦେଖିପାରୁଥିବ ସାଙ୍ଗମାନେ। ପୁରା ଲାଲି ଶାଗ, ଲାଲି କୌଶଳା ଶାଗ ଦେଖିପାରୁଥିବ ସାଙ୍ଗମାନେ। ପୁରା ଫୁଲ୍ ହେଇକିରି ଅଛି ସବୁପଟେ ଶାଗ। ପୁରା ବହୁତ ଶାଗ ଲଗେଇଛନ୍ତି ସାଙ୍ଗମାନେ, ଦେଖିପାରୁଥିବ ସାଙ୍ଗମାନେ। ଏଇଟା ହେଲା ଶାଗ। ଏଇଟା ବି କ'ଣ କୁସା ଗୁଡ଼ା କରିଛନ୍ତି ଲଗେଇବା ପାଇଁ, କିନ୍ତୁ ଲଗା ହେଇନି ସାଙ୍ଗମାନେ। ଧନିଆ, ପିଆଜ, ମୂଳା। ଏଇଟା ଧନିଆ, ବଡ଼ ଧନିଆ ହେଇସାରିଲାଣି ସାଙ୍ଗମାନେ। ପୁରା ସାଇଡ଼୍ ଏଇପଟେ ସାଙ୍ଗମାନେ ଦେଖିପାରୁଥିବ, ପିଆଜ ବଡ଼ ବଡ଼ ହେଇସାରିଲାଣି। ଆଳୁ, ପିଆଜ, ବିନ୍ସ ଲଗା ହେଇଛି, ଦେଖିପାରୁଥିବ ସାଙ୍ଗମାନେ। ଆମ ମାଲିକ, ଘର ମାଲିକଙ୍କର, ହଷ୍ଟେଲର ଘର ମାଲିକଙ୍କର ବଗିଚା। ତ ସାଙ୍ଗମାନେ ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବ, ଏଇଭଳି ଆମ୍ବ ଗଛ ଉପରେ ଆମେ ଚଢ଼ି ଛୋଟବେଳେ ବହୁତ ଖେଳ ଖେଳୁ। ବହୁତ କଥା ମନେ ପଡ଼ୁଛି ତ ଛୋଟବେଳ କଥା। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏତିକିରେ। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟଟେ କରିଦେବ କେମିତି ଲାଗିଲା। ତ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।